ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିକେନ୍ କ'ଣ?
ଛାଡ଼ଖାଇ ଓଷା।
ଆଜି ହେଉଛି ହଜବେଣ୍ଡଙ୍କର ଛାଡ଼ଖାଇ ଓଷା। ଆଜି ହଜବେଣ୍ଡ ଖାଇବେ ନାହିଁ ଚିକେନ୍, ତେଣୁ ସବୁ ଯାଇକି ଚିକେନ୍ ମୁଁ ଖାଇବି। Hi, good morning friends. Friends, ଦେଖିପାରୁଥିବେ ଆଜି ପୁରା ସକାଳୁ ଆମେ ଉଠି ସାରିଛି। ସକାଳୁ ମାନେ ଆସିକିରି ହେଲାଣି କେତେଟା ବାଜି?
ସକାଳୁ କଣ ସନ୍ଧ୍ୟାବେଳକୁ?
9ଟା। ମାନେ ମୁଁ ସବୁବେଳେ ସକାଳୁ ଉଠାଏ, ବଟ୍ ଆଜି ରେଡି ହେଇଯାଇଛି ସକାଳୁ। କେବେ ବି ସକାଳୁ ରେଡି ହେଇନଥାଏ। ଆପଣମାନେ ଭାବୁଥିବେ, ଏଠି ଦେଖନ୍ତୁ ହଜବେଣ୍ଡ ବି ଏଠି ରେଡି ହେଲେଣି। ଭାବୁଥିବେ ଆମେ କୁଆଡ଼େ ବାହାରୁଛୁ ରେଡି ହେଇକି। କୁଆଡ଼େ ଯିବା? କୁଆଡ଼େ ଯିବା? ଆକ୍ଚୁଆଲି ହଜବେଣ୍ଡଙ୍କର ଦେହ ଟିକେ ଭଲ ନାହିଁ ତାଙ୍କର, ଆଉ ମୋର ତ ଜାଣିଥିବେ ଥଣ୍ଡା ହେଇଛି, ତ ଦି ଜଣଙ୍କ ଦେହ ଭଲ ନାହିଁ। ତ ଆଜି ଟିକେ ନନଭେଜ ବାର ଯେହେତୁ ଅଛି, ଟିକେ ନନଭେଜ ଖାଇବାକୁ ଇଚ୍ଛା ହେଲା। ତେଣୁ ଆଜି ସକାଳୁ ଉଠିକି ହଜବେଣ୍ଡକୁ ଡାକିଲି, ମୁଁ କହିଲି ଚାଲ ଯିବା ନନଭେଜ ନେଇକି ଆସିବା। 9ଟା ବାଜିଛି, 9ଟା ପୂର୍ବରୁ ତ ଦୋକାନ ଖୋଲା ହେଇଥିବ କି ନାହିଁ, ଆମେ ତ କେବେ ବି ସକାଳ ଟାଇମ୍ ଯାଇନୁ। ତେଣୁ ଚାଲନ୍ତୁ ଯିବା, ଦେଖିବା କ'ଣ ନନଭେଜ ମିଳୁଛି। ହଜବେଣ୍ଡ କହୁଛନ୍ତି ଚିକେନ। ସକାଳୁ ସକାଳୁ ଗାଡ଼ିଟା ଷ୍ଟାର୍ଟ ହେବାରେ ପ୍ରୋବ୍ଲେମ୍ ହେଇଗଲା। ଏଟା ଟିକେ ସଜଡ଼ା ହେବ ବୋଲି ସଜଡ଼ା ହେଇପାରୁନି। ସକାଳର ଖରାଟା ଭାରି ବଢ଼ିଆ ଲାଗେ, ବେସିକାଲି ଶୀତ ଦିନର ଶୀତୁଆ ଶୀତୁଆ ଖରା, ମସ୍ତ ମସ୍ତ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଚିକେନ୍ ଦୋକାନକୁ ଆସିଯାଇଛୁ, ଏଇଠୁ ଚିକେନ୍ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ଆଣିକି ଆସିଗଲୁ। ତ ଚାଲନ୍ତୁ ଯିବା, ଚିକେନ୍ ରୋଷେଇ କରିବା। ହଜବେଣ୍ଡ ପୁଣି ଡ୍ୟୁଟି ଯିବେ ଖାଇକି। ତ ଚାଲନ୍ତୁ, ହଜବେଣ୍ଡ ତ ଚିକେନ୍ ଖାଇବେନି ଆଜି, ଏତକ ସବୁ ମୁଁ ଚିକେନ୍ ଖାଇବି। ହଜବେଣ୍ଡ ନେଇକି ଯିବେ ଟିଫିନ୍, ରୁଟି ଆଉ ଚିକେନ୍ ନେଇକି ଯିବେ, ଆଉ ଆମେ ଭାତ ଚିକେନ୍ ଖାଇବା। କହୁଥିଲେ ଖାଇବେନି ବୋଲି, ନାଇଁ ଛାଡ଼, ସ୍ୱାମୀଟା ନା, ମୁଁ ଏକା ଖାଇଲେ ଭଲ ନୁହଁ, ପେଟ ଖରାପ ହେଇଯିବ ମୋର ଏକା ଖାଇଲେ। ତ ଚାଲନ୍ତୁ, ଦେଖନ୍ତୁ ଲେଗ୍ ପିସ୍ ଆସିଯାଇଛି। ଆଜି ପୁରା ଚିକେନ୍ ଉଡ଼ିଲା। ଆଉ ଆକ୍ଚୁଆଲି ବହୁତ ଦିନ ହେବ ଚିକେନ୍ ଆମର ଆସିନଥିଲା। ଚିକେନ୍ ପୁରା କ୍ଲିନ୍ କରିଦେଇଛି ପୁରା ଭଲସେ। ଚାଲନ୍ତୁ ଏଇଠି ଲୁଣ ହଳଦୀ ଗୋଳେଇ ଦେବା ଆଉ ଦହି ଗୋଳେଇକି ଥୋଇଦେବା, ତାପରେ ବେସନ କରିବା। ଲୁଣ ହଳଦୀ ପକେଇଦେବା, ଦହି ପକେଇ ଦେଇ ଗୋଳେଇ ଦେବା। ବନେଇଛ କ୍ରେଡ଼ିଟ୍ କାର୍ଡ଼ର ମାମା ଆଉ କ'ଣ ତମେ ତ ଆଗୁଆ ଦେଇଦେଲ। ପୁରା ମ୍ୟାରିନେଟ୍ କରିକି ରଖିଦେବା ଆମେ। ତ ଚାଲନ୍ତୁ, ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଲି। ଯାଉଛି ଟିକେ ପିଆଜ, ଅଦା, ରସୁଣ ସବୁ କଟାକଟି କରିଦେବି, ତାପରେ ଅଟା ଟିକେ ଚକଡ଼ିବି, ହଜବେଣ୍ଡଙ୍କ ପାଇଁ ରୁଟି ହବ। ଯେହେତୁ ହଜବେଣ୍ଡ ଯିବେ 12ଟାରେ, ତ ମୋତେ ଜଲ୍ଦି ରୋଷେଇ ସାରିବାକୁ ବି ପଡ଼ିବ। ଚିକେନ୍ ପାଇଁ ପୁରା ମସଲା ରେଡ଼ି। ହେଇଯାଇଛନ୍ତି। ଅଧିକ ନେଇ ଆସିଛୁ କ'ଣ, ରାତିକି ଟିକେ ରଖିଦେବୁ, ସେଥିପାଇଁ। ଆଜି ଖାଲି ଦହି ଚିକେନ, ଦହି ଚିକେନ, ଭାତ, ପିଆଜ, ଆଉ ହଜବେଣ୍ଡଙ୍କ ପାଇଁ ରୁଟି ହବ, ସେ ରୁଟି ଚିକେନ ନେଇକି ଯିବେ। ହଜବେଣ୍ଡ କ'ଣ କରୁଛନ୍ତି? ହଜବେଣ୍ଡ କ'ଣ କରୁଛନ୍ତି ଚାଲ ଦେଖିବା। କ'ଣ ଚାଲିଛି ଖଟ ଉପରେ ଦେଖୁନ କେମିତି କରିକି ପକେଇଛନ୍ତି ବେଡ୍ ଉପରେ, ଛୋଟ ଛୁଆ। ଆଉ କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ହେଇଛି ତମର? ମନ ଦୁଃଖ କ'ଣ? ନାଇଁ, ଜଣା ପଡୁଛି ମନ ଦୁଃଖ। କ'ଣ ହେଇଛି?
ହବ।
ହଁ?
ଆରେ କିଛି ନାହିଁ।
କ'ଣ ହେଇଛି ମତେ ଟିକେ କହିବନି?
ଆରେ କିଛି ନାହିଁ।
ଓହୋ, ଜୋରେ କୁହ, ମତେ ଶୁଣା ଯାଉନି।
ଶୁଙ୍ଘିଦେବି।
ଶୁଙ୍ଘିଦବ ଚିକେନ ମାନେ ଆପଣମାନେ ଭାବନ୍ତୁ, ଚିକେନ ଶୁଙ୍ଘିବେ ମାନେ ଜଇ ଚିକେନକୁ ଯୋଉ ଉପରେ ଟାଙ୍ଗିକି କୁକୁଡ଼ାକୁ ଭାତ ଖାଉଥିଲା, ଇଏ କିନ୍ତୁ ଶୁଙ୍ଘିକିରି ଖାଇବେ, ଗୋଟେ ରେକର୍ଡ କରିବେ ନା କି? ଆଜି ତ ହଜବେଣ୍ଡ ଚିକେନ ଖାଇବେନି, ମୁଁ ଏକା ଦାବିବି ସବୁ। ଆଉ ଖାଇବ ଇଚ୍ଛା ଅଛି? ବୋପା, ମୋ ପେଟ କାଟିବ। ମୁଁ ସେ ନ ଖାଇଲେ ମୋ ପେଟ କାଟିବ। ମୁଣ୍ଡ ମୁହଁ ଚପିକି କଣ କରୁଛନ୍ତି?
କାହିଁକି ଖାଲି ପାଡ଼ିବେ ସବୁବେଳେ? ଖାଲି ଖାଇଲା ପାଖରେ ବି ଗୋଟେ, ଆପଣମାନେ ଜାଣିନାହାନ୍ତି, ମାନେ ଖାଇଲା ପାଖରେ ବି ବସିଥିବେ, ଖାଉଥିବେ, ପାଡ଼ିବେ। ମୋତେ ଭାରି ବିରକ୍ତ ଲାଗେ। ଖାଇଲା ପାଖରେ ହଉ, ଯୋଉଠି ହଉ, ଯେ ପାଡ଼ିବ ମୋତେ ଭାରି ବିରକ୍ତ ଲାଗେ। ଏବେ ଖାଉଥିବେ ଖାଉଥିବେ, ପାଡ଼ିଦେବେ ଢୁଙ୍ଗିନା। କ'ଣ ହେଇଛି? ଦେହ ଖରାପ? ହଜବେଣ୍ଡଙ୍କର ସତରେ ଦେହ ଖରାପ ଟିକେ ଅଛି, ଭଲ ଲାଗୁନି। କ'ଣ ଚିକେନ ବସେଇଥିଲି ବୋଲି ତ ଆମ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିକେନ ପୁରା କଷା ହେଇଗଲାଣି। କେମିତି ଦେଖାଯାଉଛି ଚିକେନ କଷାଟା କହିବେ। ଥିବେ ଫ୍ରେଣ୍ଡସ୍, ମୋର ଚିକେନ ତରକାରୀ ହେଇକି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଏବେ ଖାଇବା ଆଉ ଚିକେନକୁ ଏନ୍ଜୟ କରିବା। ହଜବେଣ୍ଡ ତ ଆଜି ଚିକେନ ଖାଇବେନି, ତାଙ୍କର ଆଜି ଓଷା। ଏଠି ଗାଧେଇକିରି ଚପଲ ପଲିସ କରୁଛନ୍ତି। ଆଜି ତମର ଓଷା ନା?
ହଁ ହଁ ବା।
ଆଁ? ଆଜି ତମ ଓଷା ନା?
ହଁ ବା।
ଆଜି କ'ଣ?
ଛାଡ଼ଖାଇ ଓଷା।
ଆଜି ହେଉଛି ହଜବେଣ୍ଡଙ୍କର ଛାଡ଼ଖାଇ ଓଷା। ଆଜି ହଜବେଣ୍ଡ ଖାଇବେ ନାହିଁ ଚିକେନ, ତେଣୁ ସବୁ ଯାକି ଚିକେନ ମୁଁ ଖାଇବି, ଆଉ କିଏ ଖାଇବ?
ଆଉ ତମର ତ ଆଜି ମଜା ଆଉ ତମର ରଜ।
ମୋର ଆଜି ରଜ, ତମର ଆଜି ଓଷା, ମୋର ଆଜି ରଜ।
ତମର ଆଜି ରଜ।
ହଉ ଯାଅ, ଡ୍ରେସ୍ ପିନ୍ଧିଦିଅ, ଖାଇବ ଯିବ।
ସଇଲା ବା। ପିନ୍ଧି ଦଉଛି ହେଲା।
ହୁଁ।
ଆରେ ବା, ସକ୍ସଟା କ'ଣ ଏବେ ପିନ୍ଧିବି?
ହଜବେଣ୍ଡ ମୋର କରିଛନ୍ତି ଛାଡ଼ଖାଇ ଓଷା ଆଜି। ଯୋଉ ଶୁଣ ମ, ଏ ବର୍ଷ ତ ଛାଡ଼ଖାଇ ପୁରା ବୁଧବାର ପଡୁଛି, ମାନେ ଲୋକଙ୍କର ଉଡିବ।
କୋଉଠି, ଏଇଠି ନା ଘରକୁ ଯାଇଥିବା? ନାଇଁ, ମୁଁ ଘରକୁ ଯାଇଥିଲି, ତମେ ତ ଯାଇନଥିବ।
ଏଇଠି। ଏଇଠି ଥିବ ବାବା, ଛାଡ଼ ଖାଇକୁ ଘରକୁ କୁଆଡ଼େ ଯାଇଥିବ?
ସେ ଦେଖିବା, ଏଇ ଝିଣ୍ଟିକା ମିଣ୍ଟିକା ନେଇ ଆସିବା 2 କିଲୋ ଖଣ୍ଡେ।
ଛାଡ଼ଖାଇ ଦିନ ଆମର ଆସିବ ଚିଙ୍ଗୁଡ଼ି।
ଝିଣ୍ଟିକା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନ ତରକାରୀ, ଭାତ, ପିଆଜ। ଆଜି ଯେହେତୁ ହଜବେଣ୍ଡଙ୍କର ଛାଡ଼ଖାଇ ଓଷା, ହଜବେଣ୍ଡ ପିଆଜ ଆଉ ଭାତ ଖାଇବେ, ମୁଁ କେବଳ ଚିକେନ ଭାତ ଖାଇବି। ମାନେ ହଜବେଣ୍ଡଙ୍କ ଯେହେତୁ ଓଷା, ଭାତ ଚିକେନ ଆଳୁ ଖାଇବେ, ପିଆଜ ଖାଇବେ। ଏ ଯୋଉ ଚିକେନର ଆଳୁ ଯୋଉ ପଡ଼ିଛି, ସେ ଆଳୁକୁ ଖାଇବେ, ପିଆଜ ଖାଇବେ, ଭାତ ଖାଇବେ, ଆଉ ଚିକେନ ସେ ଖାଇବେନି।
ମୁଁ ଚିକେନ ଖାଇବି, ଏଇ ଝୋଳ ଖାଲି, ଆଳୁ ଖାଲି ଖାଇବି।
ଝୋଳ ଆଳୁ ଖାଇବେ, ଚିକେନ ଖାଇବେନି ଓଷାରେ।
ଆଳୁଟା ତ।
ଦେଖନ୍ତୁ ଚିକେନ ଲେଗ ପିସ୍।
ଏଟା ତମ ନିହାତି ଦରକାର।
ଆଉ ଚିକେନ ଲେଗ ପିସ୍ ନହେଲେ ହବ? କାଡୁ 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 କରି ଚୋବେ। ତ ନେଇକି ଦେଖିବାକୁ ଆଉ।
ଦେଖିବି କ'ଣ? हमको भी इसको एक्सचेंज करो। चावल चावल नहीं खाएगा अगर एक्सचेंज नहीं करना है तो।
ଦେଖନ୍ତୁ, ଏଇଟା ହଉଛି ମେନ୍ ଲେଗ ପିସ୍। ଦେଖିପାରୁଥିବେ, ହଜବେଣ୍ଡ ଏବେ ବର୍ତ୍ତମାନ ଡ୍ୟୁଟି ବାହାରିଲେ ଯିବା ପାଇଁ। ଖାଇବା ପିଇବା ସରିଗଲା ଆମର। ଆଉ ହଜବେଣ୍ଡଙ୍କର ତ ଆଜି ଓଷା କରିଥିଲେ, ଚିକେନ ଝୋଳକୁ ଆଳୁ ଖାଇକି ଗଲେ।
ଖାଲି ଚିକେନ ଝୋଳ ଟିକେ ଆଳୁ ଟିକେ ଖାଇବା କଥା, କ'ଣ କରିବା ଆଉ।
ନା କ'ଣ?
ଖାଲି ଚିକେନ ଝୋଳ ଆଳୁ ଟିକେ ଖାଇବା କଥା ଆଉ।
ହଁ, ଆଜି ଓଷାରେ ଚିକେନ ଆଳୁ ଝୋଳ ଖାଇଲେ, ଚିକେନ ଖାଇଲେନି।
ତ ଆଇଁଷ ଫାଇଁଷ ଖାଉନି, ଛାଡ଼ି ଦେଇଛି ସବୁ।
ଚିକେନ ମାନେ ଆଇଁଷ ଛାଡ଼ି ଦେଇଛନ୍ତି ଟୋଟାଲ ନା?
ଆଇଁଷ ଖାଇନି, ଛାଡ଼ି ଦେଇଛି।
ଭଲ ପିଲା ହେଇଯାଇଛି। ଆଉ ହଉ, ହଜବେଣ୍ଡ ବାହାରୁଛନ୍ତି, ସେ ତାଙ୍କର ପଳାନ୍ତୁ ଡ୍ୟୁଟି। ତ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ସେ ମୋର ଗାମୁଛା ନା ସେ। ଥାଉ, ଗାମୁଛା ଥାଉ।
ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍ ରହୁଛି, ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।